ଭୂକମ୍ପ ଝଟକାରେ ଥରିଛି ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ, ପଞ୍ଜାବ, ହରିୟାଣା ସମେତ ସମଗ୍ର ଉତ୍ତର ଭାରତରେ ଗତକାଲି ରାତିରେ ଭୂମିକମ୍ପ ଅନୁଭୂତ ହୋଇଛି। ଏ ଭୂକମ୍ପର ତୀବ୍ରତା ଭାରତରେ 6.1 ରେକର୍ଡ କରାଯାଇଛି। ତେବେ ଏହାର କେନ୍ଦ୍ର ତାଜିକିସ୍ତାନରେ ଥିଲା। ତାଜିକିସ୍ତାନ ଏବଂ ଆଫଗାନିସ୍ତାନର ଫୈଜାବାଦରେ ଏହାର ତୀବ୍ରତା 6.3 ରେକର୍ଡ କରାଯାଇଛି। ରାତି 10ଟା 31 ମିନିଟ୍ରେ 74 କିଲୋମିଟରର ଗଭୀରତାରେ ଏ ଭୂକମ୍ପ ଆସିଥିଲା। ଭାରତରେ ପ୍ରଥମ ଝଟକା ରାତି 10ଟା 33 ମିନିଟ୍ରେ ଅନୁଭୂତ ହୋଇଥିଲା। ଦିଲ୍ଲୀ ଏନ୍ସିଆର୍ର ବିଭିନ୍ନ ସ୍ଥାନରେ ଲୋକେ ଭୟରେ ଘର ଛାଡ଼ି ରାସ୍ତାକୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ଭୂକମ୍ପର ସର୍ବାଧିକ ପ୍ରଭାବ ଜଳନ୍ଧର, ଲୁଧିଆନା ଏବଂ ଅମୃତସରରେ ମଧ୍ୟ ପଡ଼ିଥିଲା। ଜାମ୍ମୁ କାଶ୍ମୀର ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଏ ଭୂକମ୍ପ ଭୟ ଆଉ ଆତଙ୍କ ସୃଷ୍ଟି କରିଥିଲା। ଲୋକେ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଛାଡ଼ି ବାହାରକୁ ଦୌଡ଼ି ଆସିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସମଗ୍ର ପାକିସ୍ତାନରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ତେବେ ଭୂମିକମ୍ପରେ କେହି ପ୍ରାଣ ହରାଇଥିବାର କୌଣସି ଖବର ନାହିଁ। ଯେଉଁ ମୁହୂର୍ତ୍ତରେ ଭୂମିକମ୍ପ ଆସିଥିଲା, ସେ ସମୟରେ ଏହାକୁ ଅଙ୍ଗେ ନିଭାଇଥିବା ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ ଏବଂ ଭୂକମ୍ପ ପରେ ନିଜର ଅନୁଭୂତିର ପ୍ରତିକ୍ରିୟା ସେମାନେ ରଖିଛନ୍ତି।
पास ही में मेरी शॉप है, मेरी जनरल स्टोर की शॉप है। तो इधर जैसा कि मेरे कस्टमर आ गए, मैं अपने कस्टमर को अटेंड कर रहा था, उनको सामान दे रहा था। तो लगभग कुछ 10:30 का समय था, सामान दे रहा था। मैंने देखा कि एकदम से थोड़ा कंपन सी महसूस हुई। मैंने अपना सीलिंग फ़ैन देखा, हिल रहा था। अड़ोसी पड़ोसी मेरे सारे बाहर निकल के आ गए। तो तब मेरे को देखा, पता चला कि मैंने कहा भूकंप आया है। और फिर जैसे कि मैंने अपने जो नहीं थे ऊपर फ्लैटमेट्स थे, जो अभी घर के अंदर ही थे, मैंने उनको भी सबको बोला कि मैंने बाहर आइए और जितना हो सके अपना सेफ्टी रखिए, ये वो बाहर आके।
मैं अपने बेटे के साथ यहाँ शॉप में था। मैं पीछे बैठा हुआ था, तो ऐसे लगा जैसे कोई कंपन सी हुई और हल्का सा सीलिंग फैन हिला और हम सब बाहर की तरफ भागे। बाहर देखा तो लोग बाहर सड़क पे आगे खड़े हो रखे थे। कोई देख रहे थे कि क्या हुआ, क्या नहीं हुआ। तो सब आपस में ये बात करने लगे कि भूकंप आया है, भूकंप आया और सब इस तरह शोर। नहीं, हल्के से हल्का सा सीलिंग फैन हिला, जिससे लगा कि कुछ वाइब्रेशन ही हुई है और कुछ भूकंप टाइप का कुछ ऐसा कुछ लगा, झटके टाइप के।
अभी हम खाना खा रहे थे तो अचानक से हमारा फ़ैन हिलने लगा, तो हम सब बाहर आ गए खाना छोड़ के।
तो पूरे बाकी मोहल्ले वाले भी देख रहा हूँ बाहर आ गए।
बाकी भी सब आए हैं, अभी अभी गए हैं, अभी अपनी अपनी दूसरी गली में घुसे हैं सब। काफ़ी तेज़ झटका हुआ, पहले हल्का सा हुआ, उसके बाद कंटिन्यू तेज़ हुआ, तो हम सब बाहर आ गए।
बैठे हुए थे खाने के लिए पूरा परिवार, तो जैसे ही महसूस हुआ कि झटके लग रहे हैं, पंखे फैन वगैरह हिल रहे हैं, तो हम तेज़ी से बाहर आए तो काफ़ी लोग आए हुए हैं बाहर। तो इसलिए सबको सावधान रहना चाहिए, अपनी जान और माल का ध्यान रखना चाहिए।
10:34 में पुंछ में भी काफ़ी तेज़ झटके महसूस किए गए भूकंप के और इन झटकों को देखकर काफ़ी लोग हैं जो घरों के बाहर आकर निकलने शुरू हो गए।
काफ़ी डर देखा।
काफ़ी डर देखा गया है लोगों के बीच, क्योंकि ये काफ़ी तेज़ झटके थे।
ଶୁଣନ୍ତୁ ଏ ଭୂମିକମ୍ପ ନେଇ କ'ଣ ରହିଛି ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ପ୍ରତିକ୍ରିୟା।
ଯୋଉଟା ଆମର ବର୍ତ୍ତମାନ ରିପୋର୍ଟ ଆସୁଛି ଯେ 6.3 ଆର୍ଥକ୍ୱେକ୍ ହେଇଛି, ଯାହାକି ଗଭୀରତା ତାର ରହୁଛି ପୃଥିବୀ ପୃଷ୍ଠରୁ 74 କିଲୋମିଟର ତଳକୁ ରହୁଛି ତାର ଫୋକସଟା, ଯୋଉଟା ଏପିସେଣ୍ଟର ନୁହେଁ, ଯୋଉଟା ଇଏ ଭୂମିକମ୍ପର ଉତ୍ପତ୍ତି ସ୍ଥଳ, ସେଟା ଭାରତର ଉତ୍ତର ପଶ୍ଚିମ ରହୁଛି। ହିନ୍ଦୁକୁଶ ପର୍ବତମାଳାର ଉପର ଏରିଆରେ, ତାଜିକିସ୍ତାନ ଏରିଆ ରହୁଛି। ସେଠି ସାଧାରଣତଃ ଇଣ୍ଟରମିଡିଏଟ୍ ବା ଡେପ୍ଥ ଫୋକସ୍ ଆର୍ଥକ୍ୱେକ୍ ହେଇଥାଏ, କାରଣ 60 କିଲୋମିଟର ପର୍ଯ୍ୟନ୍ତ ସାଲୋ ଫୋକସ୍ ଆର୍ଥକ୍ୱେକ୍ କୁହାଯାଏ। 60 କିଲୋମିଟର ଅଧିକ ହେଲେ ସେଟାକୁ ଇଣ୍ଟରମିଡିଏଟ୍ କୁହାଯାଉଛି, କିନ୍ତୁ 300 କିଲୋମିଟର ଅଧିକ ହେଲେ ଏଟା ଡିପ୍ ଫୋକସ୍ ଆର୍ଥକ୍ୱେକ୍ କୁହାଯାଏ। ସେ ରିଜନରେ ସାଧାରଣତଃ ହେଇଥାଏ। ଯେତେବେଳେ 74 କିଲୋମିଟର ତାର ଗଭୀରତା ରହୁଛି ଉତ୍ପତ୍ତି ସ୍ଥଳ, ଆଉ ସେଥିପାଇଁ ସେଟା ଭେରି ଲାର୍ଜ ଏରିଆକୁ ସାଧାରଣତଃ ଯୋଉଟା ଗଭୀର ଅଧିକ ଥାଏ, ଲାର୍ଜ ଏରିଆକୁ ଫିଲ୍ ହେଇଥାଏ, ଯାହାଫଳରେ କି ଉତ୍ତର ଭାରତ ବା ଇଭେନ୍ ୟୁପି ପର୍ଯ୍ୟନ୍ତ ତାର ଫିଲିଂଟା ରହିଛି। କିନ୍ତୁ ବିଶେଷ କ୍ଷୟକ୍ଷତି ନଥିବ, କାରଣ ଏଇଟା ଭାରତ ପାଖରୁ କାଫି ଦୂରରେ ରହିଛି। ଆକ୍ଚୁଆଲି ଆର୍ଥକ୍ୱେକଟା ଯେତେବେଳେ ତାଜିକିସ୍ତାନ, ପଞ୍ଜାବ ସେପଟେ ସାଇଡ୍, ଆମର ଯୋଉ ପଶ୍ଚିମ ଭାରତ, ଉତ୍ତର ପଶ୍ଚିମ ଭାରତ ରହୁଛି, ପଞ୍ଜାବ, ରାଜସ୍ଥାନ ସେ ପାଖାପାଖି ଏରିଆ, ସେଠି ଅଧିକ ଫିଲିଂ ହେଇଥିବ, ଯାହାଫଳରେ କି ଲୋକମାନେ ଅନ୍ୟମାନେ ତାକୁ ଯିଏକି ଆପଣ ମୁଁ ଜାଣିନି କାହା ଥ୍ରୁରେ ସେ ଆସିଲା, ସେ ତାକୁ ରଙ୍ଗଲି କହିଥାଇ ପାରନ୍ତି ଯେ ଅମୃତସର ଏପିସେଣ୍ଟର ହେଇଛି, କିନ୍ତୁ ଏପିସେଣ୍ଟର ତାଜିକିସ୍ତାନରେ ରହୁଛି। ତାର ଇଫେକ୍ଟଟା ବା ତା ପ୍ରଭାବରେ ଯୋଉ ସେକିଂଟା ହେଇଥିଲା, ସେକିଂଟା ପଞ୍ଜାବରେ ଅଧିକ ମାତ୍ରାରେ ଫିଲ୍ ହେଇପାରିଥାଏ। 6.3 ମ୍ୟାଗ୍ନିଚ୍ୟୁଡ ମାନେ ଆମର 6 ଉପରକୁ ଆର୍ଥକ୍ୱେକଟାକୁ ଗ୍ରେଟ୍ ଆର୍ଥକ୍ୱେକ୍ କୁହାଯାଇଥାଏ, କାରଣ ସେଟା ଡିଷ୍ଟାନ୍ସ ରହିଲେ ବି ତାର ଯୋଉ ସେକିଂଟା ଅଧିକ ଦୂରକୁ ଥାଏ। କାରଣ ମୁଁ କହିଲି ସେଟା ତାର ଗଭୀରତା ରହୁଛି 74 କିଲୋମିଟର, ମାନେ ଉତ୍ପତ୍ତି ସ୍ଥଳରେ ଯୋଉଟା ରହୁଛି 74 କିଲୋମିଟର ପୃଥିବୀ ପୃଷ୍ଠର ତଳକୁ ଅଛି। ସେଥିପାଇଁ 74 କିଲୋମିଟର ତଳକୁ ଅଛି ମାନେ ଏଟା ବହୁତ ଲାର୍ଜ ଏରିଆ ଫିଲ୍ କରିଥାଏ। କିନ୍ତୁ ଡିଷ୍ଟାନ୍ସ ରହୁଛି ଭାରତ ପାଖରୁ କାଫି ଡିଷ୍ଟାନ୍ସ ରହୁଛି, ମୋର ଦାନ୍ 700-800 kilometer distance ରହୁଛି, ଯାହାଫଳରେ କି ଭାରତରେ ଫିଲିଂଟା ହେଇଥିବ। କାରଣ ତାପରେ ଆର୍ଥକ୍ୱେକର ଦିଟା ୱେଭ୍ ଆସେ, ଗୋଟେ ବଡି ୱେଭ୍, ସର୍ଫେସ୍ ୱେଭ୍। ସର୍ଫେସ୍ ୱେଭ୍ଟା ଫଳରେ ସେଟା ଲାର୍ଜ ଏରିଆ ଫିଲ୍, ସାଧାରଣତଃ ମାନେ ଅପଷ୍ଟେୟାର, ଯୋଉଟା କି ଥାର୍ଡ ଫ୍ଲୋର, ଫୋର୍ଥ ଫ୍ଲୋରରେ ଅଧିକ ଫିଲିଂ ହେଇଥାଏ ବା ପଙ୍ଖା ଫଙ୍ଖା ଝୁଲୁଥାଏ। ନାଇଁ, ମାଗ୍ନିଚ୍ୟୁଡ ଅଧିକା ଅଛି, କିନ୍ତୁ ସେଟା ଦେଖିବାକୁ ପଡିବ କୋଉ ଏରିଆରେ ତାର ଏପିସେଣ୍ଟର ରହୁଛି, ମାନେ ଉତ୍ପତ୍ତି ସ୍ଥଳ କୋଉଠି ରହୁଛି। ସେଟା ହାବିଟେଡ ଏରିଆ ରହୁଛି ଆଉ ଇନହାବିଟେଡ ଏରିଆ ରହୁଛି। ଯଦି ଯୋଉଠି ଲୋକ ବସତି ନାହିଁ, ପାହାଡ ଫାହାଡ ଏରିଆ ରହୁଛି ଆଉ ତା ପାଖରୁ ଲୋକ ବସତି ଦୂରରେ ଅଛି, ତାର ଫିଲିଂଟା ହେଇପାରେ, କିନ୍ତୁ କ୍ଷୟକ୍ଷତି ହେବନି। ଯଦି ସେଇ ଆର୍ଥକ୍ୱେକଟା ଯଦି ଲୋକ ବସତି ଭିତରେ ହେଇଥାନ୍ତା, even magnitude 5 and above ବହୁତ କ୍ଷୟକ୍ଷତି କରିପାରେ। ଆଉ ମାଗ୍ନିଚ୍ୟୁଡ ଆଉ ଇଣ୍ଟେନ୍ସିଟି ଦିଟା ଅଲଗା ଅଛି। ମାଗ୍ନିଚ୍ୟୁଡଟା ଆମର ଆର୍ଥକ୍ୱେକର ଯୋଉ ୱେଭ ଫର୍ମ ଅଛି, ୱେଭ ଫର୍ମ ବାହାର କରାଯାଏ। ଇଣ୍ଟେନ୍ସିଟିଟା କେବଳ ବାହାର କରାଯାଏ କ୍ଷୟକ୍ଷତି ବା ସେ ଏରିଆରେ ସେକିଂ ନେଇକି ବାହାର କରାଯାଏ, ଯୋଉଟା କି ସେଟା ତାର କୌଣସି ଇନଷ୍ଟ୍ରୁମେଣ୍ଟାଲ ସ୍କେଲ ନାହିଁ। କେବଳ ମାଗ୍ନିଚ୍ୟୁଡଟା ହିଁ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ବାହାର କରାଯାଇଥାଏ। ନାଇଁ, magnitude all over the world ପ୍ରାୟ ସମାନ ରହିବ, ତାର ଇଣ୍ଟେନ୍ସିଟି କମି ଆସିଥାଏ। ମାଗ୍ନିଚ୍ୟୁଡ ଇଣ୍ଟେନ୍ସିଟି ଅଲଗା, କାରଣ ୱେଭ ଫର୍ମ ଯଦି ଯୋଉଠି ତାଜାକିସ୍ତାନ ହେଇଛି, ଯୋଉଟା ଜାମ୍ମୁ କାଶ୍ମୀର ଯେତିକି ତାର ୱେଭ ଫର୍ମ ଆସିଥିବ, ଆମେରିକାର ୱେଭ ଫର୍ମ ତା ସାଙ୍ଗେ କମ ଆସିଥିବ, କିନ୍ତୁ।